କାଲି ହାତରେ ତେଲୁଗୁଣି ପୋକ ଧରିଥିଲେ।
Happy birthday to you.
ଭାଉଜର ଜନ୍ମଦିନ ଡେଟ୍ ଅନୁଯାୟୀ ଆଜି ଥିଲା, ତ ଆମେ ତିଥି ଅନୁଯାୟୀ ପାଳନ କରୁ। ତେଣୁ ଭାଇ ସରପ୍ରାଇଜ୍ ଦେବା ପାଇଁ କେକ୍ ଧରିକି ଆସିଲା ଆଉ ମୋତେ ଫୋନ୍ କରିକି କହିଲା, ନାନୀକି କହିଲା, ସମସ୍ତଙ୍କୁ କହିଲା, ଆସ ବାହାରିକି ସମସ୍ତେ କେକ୍ କାଟିବା ଆଉ ସରପ୍ରାଇଜ୍ ଦେବା। ଏମିତିରେ ତ ନନା ବୋଉ ଆସିଥିଲେ ଆଉ ଆମେ ସମସ୍ତେ ଯାଇଥିଲୁ। ଥଟ୍ଟା ମଜା ବହୁତ ହେଲା, ବହୁତ ଖୁସିରେ କେକ୍ଟି କାଟିଥିଲୁ ଆଉ ମିଠା ଖାଇକି କେକ୍ ଖାଇକି ଆସିଥିଲୁ। ବେଶୀ କିଛି ଆଡ଼ମ୍ବର କରାଯାଇନଥିଲା। ଦେଖନ୍ତୁ ଆଗକୁ କେମିତି ଚାଲିଛି ପାଳନ।
ନାଇଁ, ତୁ ଏକ ଠିଆ।
ଗୋଟେ ପାଖେଇକି ଠିଆ।
ଲିଭାଉନ, ତମେ ଲିଭାଉନ।
ଏଟା ଲାଗିବ ଯେମିତି ତା ବାର୍ଥଡେ ଛୋଟ।
ହୁଁ।
Happy birthday.
ଏଇଟା ଆସୁନି।
ମାମାଙ୍କୁ ଖୁଆଇଦେ, ମାମାଙ୍କୁ ଖୁଆଇଦେ, ମାମାଙ୍କୁ ଟିକେ ଖୁଆଇଦେଲୁ। ନେ।
ତୋର ଟିକେ ଆସିଛି, ତାକୁ ଗୋଟେ ରିଲ୍ ମିଳିଗଲା।
ଇଆଡ଼େ ଚାହୁଁନୁ।
ଛଡ଼ା ହବ।
ଇଆଡ଼େ ଚାହୁଁ।
ସେ ଭିଡିଓ।
ନାଇଁ,
ନାଇଁ, ସେ ଆଙ୍କରିଂଟା ଭଲ କରୁଛି।
ବନ୍ଧୁଗଣ, ମୋ ଏଇକି ଟିକେ ଶିଖେଇ ଦବ।
ହୁଁ। ସାନ ପିସା ଦେ ଦେ।
ହଁ, ଦେଖ ଦେଖ।
ନେଇଯା, ନେଇଯା।
ଖାଇବିନି ଏତେ ଗୋଟେ।
ଏଟା ନେଇ ଯା, କଣ କୁଲୁ ଗୋଟେ ପ୍ଲେଟ୍ ଆଣିକି ନେ।
ଏ ଉପରୁ ଖାଇ।
ସେତିକି ମନ ଦୁଃଖ କରୁଥିଲୁ।
ଏଇଟା ବେଶୀ ଖାଇଲେ ଭଲ।
ମୁହଁରେ ବୋଳଉନ, ମୁହଁରେ ବୋଳେଇକି ଫଟୋ, ମୁହଁରେ ବୋଳା। ଏଇଟା ତ ଆରମ୍ଭରୁ କରିଥାନ୍ତ, ଏବେ କରିକି ଲାଭ କଣ? ଆଁ? କେକ୍ ଭିତରେ ଏଇଟା
ଆଖି ଆଖି ତାର ଯୋଉ ଆଖି।
16ଟା 16ଟା ନା ଏଟା ଚକୋଲେଟଟା ପାଟିରେ ପକେଇ ଦେଖିଲୁ, ମିଠା ଲାଗୁଛି।
ଆଉ ଟିକେ ଦେଖା ଦେଖା।
ଗାଁ କରିଦେ।
ଜନ୍ମଦିନରେ ମିଠା ଖାଇବୁ?
ଦି ଜଣ ଟିକେ। ଆଉ ଯୋଉ ବିସ୍କୁଟ।
ଉଠେଇ ଦେ। ଏଇ ଫଟୋ, ଏଇଟା ଆଙ୍ଗୁଳି ପଡୁ, ଆଉ ବଢିଆ ଫଟୋ ଉଠିବ।